ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। So friends, Regional Plant Research Centre ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ପ୍ରୋଜେକ୍ଟ ରହୁଛି, ସେ ପ୍ରୋଜେକ୍ଟ ଅଧୀନରେ କି ଭେରିୟସ୍ ପୋଷ୍ଟର କି ଭେକେନ୍ସି ରହୁଛି। ଯେମିତିକି ରହୁଛି project fellow, lab project assistant। ତ ଏଇଭଳି କିଛି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର 15 ଫେବୃଆରୀ 2024ରେ କି ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଏଥିରେ କି ଦେଖିପାରୁଥିବେ, 10ଟା 30 ଏମ୍ରୁ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ଏଥିରେ କି କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ରହିବ ଏବଂ ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ରହୁଛି ପ୍ରୋଜେକ୍ଟର ନେମ୍ ରହୁଛି, ଦେନ୍ ଆପଣଙ୍କର କ'ଣ ପୋଷ୍ଟ ରହୁଛି ଏବଂ କେତେଟା ପୋଷ୍ଟ ରହୁଛି, ଦେନ୍ ପ୍ରୋଜେକ୍ଟର ଡ୍ୟୁରେସନ୍ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏଥିରେ କି ଏକ୍ସପିରିଏନ୍ସ, ଆପଣଙ୍କର ଏଥିରେ ରେମୁନେସନ୍ ବା ସ୍ୟାଲେରୀ, କାହା ଅଣ୍ଡର କି ଆପଣମାନେ କାମ କରିବେ, ତ ଏଠାରେ କି ମଧ୍ୟ ଦିଆହେଇଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରୋଜେକ୍ଟ ଗୋଟେ ରହୁଛି Bioprocess Optimization for Enhanced Recovery of Glutamine Free L Asparagine Fungal Origin। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ପ୍ରୋଜେକ୍ଟର ନେମ୍ ରହୁଛି। ଏଇ ପ୍ରୋଜେକ୍ଟରେ କି ଆପଣଙ୍କର ପୋଷ୍ଟ ରହୁଛି ପ୍ରୋଜେକ୍ଟ ଫେଲୋ, ଯେଉଁଟାକି ଆପଣଙ୍କର ଦୁଇଟା ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଡ୍ୟୁରେସନ୍ ପ୍ରାୟତଃ ସବୁ ପୋଷ୍ଟ ପାଇଁ ସେମ୍ ପ୍ରାୟତଃ ଟାଇମ୍ ଡ୍ୟୁରେସନ୍ ରହୁଛି। ଠିକ୍ ଅଛି। 1 ଏପ୍ରିଲ 2024ରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଜେକ୍ଟର ଡ୍ୟୁରେସନ୍ ରହୁଛି। ମାନେ ଏତିକି ପର୍ଯ୍ୟନ୍ତ ଆପଣଙ୍କର ଚାକିରିର ଡ୍ୟୁରେସନ୍ ରହିବ। ପାଖାପାଖି ଆପଣଙ୍କର ଗୋଟିଏ ବର୍ଷ ଧରି ନିଅନ୍ତୁ। ଦେଖନ୍ତୁ, MSc ଆପଣମାନେ କରିଥିବେ ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜିରେ କି ଦେଲେ ଯାଇକି ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ସ୍ୟାଲେରୀ ଆପଣଙ୍କୁ 17,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ରିସର୍ଚ୍ଚ ରହୁଛି Bioactive Lead Molecule from the Fungal Endophytics Extraction, Purification, Characterization। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ସରି, ପ୍ରନାଉନ୍ସିଏସନ୍ ଠିକ୍ ହେଉନି, ଟିକେ ମୋତେ କ୍ଷମା କରିବେ। ଦେଖନ୍ତୁ, ଏଥିରେ କି ପୋଷ୍ଟ ରହୁଛି ପ୍ରୋଜେକ୍ଟ ଫେଲୋ, ଯେଉଁଟାକି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ବି ସେମ୍ ଆପଣଙ୍କର ଡ୍ୟୁରେସନ୍ ରହୁଛି। MSc ଆପଣମାନେ ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜିରେ କରିଥିବେ, 17,000 ଟଙ୍କା ଆପଣଙ୍କୁ ଏଥିରେ କି ରେମୁନେସନ୍ ବା ସାଲେରୀ ଆପଣଙ୍କୁ ମିଳିବ। ନେକ୍ସଟ ଦେଖିପାରୁଥିବେ, ପ୍ରୋଜେକ୍ଟ ରହୁଛି Documentation Microfungi in Forest Soil of Odisha, ଯେଉଁଟାକି ପ୍ରୋଜେକ୍ଟ ଫେଲୋ ରହୁଛି, ଦୁଇଟା ପୋଷ୍ଟ ରହୁଛି। ଦେଖନ୍ତୁ, ସେମ୍ ଡ୍ୟୁରେସନ୍ ରହିବ। ଦେନ୍ ଆପଣଙ୍କର ମାଇକ୍ରୋବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି କ୍ୱାଲିଫିକେସନ୍ ରହିଥିବ। ଦେନ୍ ଆପଣଙ୍କର ଏଥିରେ କି 17,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। Standardization of Propagation Method for Bulbophyllum Orchids through the Tissue Culture। ଠିକ୍ ଅଛି। ଯେଉଁଟାକି ପ୍ରୋଜେକ୍ଟ ଫେଲୋ ରହୁଛି ଏବଂ ଲାବ୍ କମ୍ ଫିଲ୍ଡ ଆସିଷ୍ଟାଣ୍ଟ, ଏଇଭଳି କିଛି ଆପଣଙ୍କର ରହୁଛି। ଦୁଇ ପ୍ରକାର ପୋଷ୍ଟ ରହୁଛି। ଦେଖନ୍ତୁ, ଏଥିରେ କି ପ୍ରୋଜେକ୍ଟ ଫେଲୋରେ ଦୁଇଟା ପୋଷ୍ଟ ରହୁଛି ଏବଂ ଲ୍ୟାବ୍ କମ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି। ସେମ୍ ଆପଣଙ୍କର ଏଥିରେ କି ଡ୍ୟୁରେସନ୍ ରହିବ। ପ୍ରୋଜେକ୍ଟ ଫେଲୋ ପାଇଁ ଆପଣମାନେ MSc biotechnology, botany, life ସାଇନ୍ସରେ କି ଏଥିରେ କି କରିଥିବେ ଯଦି ଆପ୍ଲାଏ କରିପାରିବେ। କିମ୍ବା ଲାବ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣମାନେ BSc ବା +3 ବଟାନୀ ଆପଣଙ୍କର ସବଜେକ୍ଟ ରହିଥିବ। ମାନେ +3 ବା BSc, ଆପଣ ଯେକୌଣସି ଇଏରେ କି ସବଜେକ୍ଟ ନେଇ କରିଥିଲେ ହେବ, କିନ୍ତୁ ତା ସହିତ ଆପଣଙ୍କର ମାନେ ଆପଣଙ୍କର ଗୋଟିଏ ସବଜେକ୍ଟ ଯାହାହେଲେ ବି ରହିଥିବା ଦରକାର ବଟାନୀରେ କି। ଦେଖନ୍ତୁ, ଆପଣଙ୍କର ଏଥିରେ କି ସାଲେରୀ 17,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 6,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଥିରେ କି ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି Generation of Genetic Variation for Dendrobium। ତ ଏଇଭଳି କିଛି ପୋଷ୍ଟ ରହୁଛି, ସରି, ଆପଣଙ୍କର ପ୍ରୋଜେକ୍ଟ ରହୁଛି। ତ ସେଇଥିରେ କି ପ୍ରୋଜେକ୍ଟ ଫେଲୋ ରହୁଛି ଦୁଇଟା post, lab cum field assistant ପାଇଁ ଗୋଟିଏ ପୋଷ୍ଟ ରହୁଛି। ପ୍ରୋଜେକ୍ଟ ଫେଲୋ ପାଇଁ ଆପଣମାନେ MSc biotechnology, botany, life science, lab cum field assistant ପାଇଁ ଆପଣଙ୍କର BSc, +3 science, ଆପଣଙ୍କୁ ବଟାନୀ ଗୋଟିଏ ସବଜେକ୍ଟ ରହିଥିବ, 17,000 ଟଙ୍କା ସାଲେରୀ ମିଳିବ ଏବଂ ଲ୍ୟାବ୍ କମ୍ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 6,000 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ। ସେମ୍ ଆପଣଙ୍କର ଆଉ ଗୋଟେ ଇଏ ରହୁଛି, ପ୍ରୋଜେକ୍ଟ ରହୁଛି Standard of Different Tissue Culture Based Propagation Method for ପମାଟମା। ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ ରହୁଛି, ତ ସରି, ଆପଣଙ୍କର ପ୍ରୋଜେକ୍ଟ ରହୁଛି, ସେଥିରେ କି ପ୍ରୋଜେକ୍ଟ ଫେଲୋ ପୋଷ୍ଟ ରହୁଛି ଗୋଟିଏ, ଯେଉଁଥିରେ ଆପଣଙ୍କର MSc ଆପଣମାନେ ବାୟୋଟେକ୍ନୋଲୋଜି, ବଟାନି, ଲାଇଫ୍ ସାଇନ୍ସରେ କରିଥିବେ। 17,000 ଟଙ୍କା ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ପୋଷ୍ଟ, ସରି, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ରହୁଛି, developing ancient micro propagation method for some important RED listed forest tree species of Odisha, ଯେଉଁଟାକି ଆପଣଙ୍କର ଦୁଇ ପ୍ରକାର ରହୁଛି, ପ୍ରୋଜେକ୍ଟ ଫେଲୋ ଆଉ ହେଉଛି lab project assistant. Project fellow ପାଇଁ ଦୁଇଟା ଏବଂ ଲାବ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, ପ୍ରୋଜେକ୍ଟ ଫେଲୋ ପାଇଁ ଆପଣମାନେ MSc botany, biotechnology, life science କରିଥିବେ, 17,000 ଟଙ୍କା ସାଲାରୀ ମିଳିବ। ଏବଂ ଆପଣଙ୍କର ଲାବ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣମାନେ BSc +3 science, ଆପଣମାନେ ବଟାନି ସବଜେକ୍ଟ ରଖି ପଢ଼ିଥିବେ, ଯେଉଁଟାକି 6,000 ଟଙ୍କା ସାଲାରୀ ମିଳିବ। ମଲିକୁଲାର କ୍ୟାରେକ୍ଟରାଇଜେସନ୍ ଆଣ୍ଡ ଆସେସମେଣ୍ଟ, ତ ସେଇଥିରେ କି ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି ପ୍ରୋଜେକ୍ଟ ଫେଲୋ। ଦେଖନ୍ତୁ, ଏଥିରେ କି MSc degree ଆପଣମାନେ ବଟାନି, ବାୟୋଟେକ୍ନୋଲୋଜି, ଲାଇଫ୍ ସାଇନ୍ସ, ତ ଏଇଭଳି କିଛି ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। 17,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲାରୀ ମିଳିବ। ନେକ୍ସଟ ଆପଣଙ୍କର ରହୁଛି ଆମିଲିଓରେଟିଭ୍ ଏଫର୍ଟ ଅଫ୍, ତ ଏଇଭଳି କିଛି ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ସେଥିରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି ପ୍ରୋଜେକ୍ଟ ଫେଲୋ, ଯେଉଁଟାକି ଏଥିରେ କି MSc ଆପଣମାନେ chemistry, botany, zoology, biotechnology, biochemistry, life science କିମ୍ବା ଆପଣମାନେ ଏମ୍ ଫାର୍ମା, ଦେନ୍ ଆପଣମାନେ କସ୍ମୋଲୋଜି, କେମିଷ୍ଟ୍ରି, ତ ଏସବୁ ଏମ୍ ଟେକ୍, ତ ଏସବୁ ଯଦି ମାନେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଦେନ୍ ଆପ୍ଲାଏ କରିପାରିବେ। 17,000 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ରୋଜେକ୍ଟ ରହୁଛି the protective diabetic neuropathy effect of। ତ ଏଇଭଳି କିଛି ଯେଉଁ ଆପଣଙ୍କର ଯେଉଁ ପ୍ରୋଜେକ୍ଟଟା ରହୁଛି, ତ ସେଇ ପ୍ରୋଜେକ୍ଟ ଅଧୀନରେ ପୋଷ୍ଟ ରହୁଛି। ଦେଖନ୍ତୁ, ପ୍ରୋଜେକ୍ଟ ଫେଲୋ ରହୁଛି, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେଖିପାରୁଥିବେ, ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ MSc ଆପଣମାନେ କରିଥିବେ chemistry, botany, zoology, biotechnology, biochemistry, life science କିମ୍ବା ଆପଣମାନେ ଏମ୍ ଫାର୍ମା କରିଥିବେ, ଦେନ୍ ଆପଣଙ୍କର ଏମ୍ ଟେକ୍ କେମିଷ୍ଟ୍ରି, ତ ଏସବୁ ଯଦି ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। 17,000 ଟଙ୍କା ଆପଣଙ୍କୁ ଏଥିରେ କି ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ନେକ୍ସଟ ହେଉଛି ଆଣ୍ଟି, ସରି, ଆପଣଙ୍କର ଏଠି ପ୍ରନାଉନ୍ସିଏସନ୍ ମୁଁ ଠିକ୍ କରିପାରୁନାହିଁ, ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଥିରେ କି ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି ପ୍ରୋଜେକ୍ଟ ଫେଲୋ ପାଇଁ। ସେମ୍ ଆପଣଙ୍କର ଏଥିରେ କି କ୍ୱାଲିଫିକେସନ୍ ରହିଛି, 17,000 ଟଙ୍କା ସାଲାରୀ ମିଳିବ। ଡେଭଲପମେଣ୍ଟ ଅଫ୍ ପେଣ୍ଟିଲେକ୍ରମ୍ ଏଜ୍, ତ ଏଇ ଯେଉଁ ପ୍ରୋଜେକ୍ଟଟା ରହୁଛି, ସେଇଟାରେ ମଧ୍ୟ ପ୍ରୋଜେକ୍ଟ ଫେଲୋ ରହୁଛି, ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, MSc ଆପଣମାନେ chemistry, botany, zoology, biotechnology, biochemistry, life science, M pharma chemistry, ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଏଥିରେ କି 17,000 ଟଙ୍କା ସାଲାରୀ ଆପଣଙ୍କୁ ଏଥିରେ କି ମିଳିବ। ଦେନ୍ ନେକ୍ସଟ ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଏଥିରେ କି ମଧ୍ୟ ସେଇ ପ୍ରୋଜେକ୍ଟ ମାନେ ଆପଣଙ୍କର ରହୁଛି, ସେଥିରେ ମଧ୍ୟ ପ୍ରୋଜେକ୍ଟ ଫେଲୋ ରହୁଛି, MSc biotechnology, botany, biochemistry, 17,000 ଟଙ୍କାର ସାଲାରୀ ରହୁଛି। ନେକ୍ସଟ ଆପଣଙ୍କର ସେମିତି ଗୋଟିଏ ପୋଷ୍ଟ ରହୁଛି ପ୍ରୋଜେକ୍ଟ ଫେଲୋରେ କି MSc environment science, biotechnology, botany, biodiversity conservation, 17,000 ଟଙ୍କା ସାଲାରୀ ରହୁଛି। ଦେନ୍ ନେକ୍ସଟ ରହୁଛି sugar profiling and anti nutrients analysis of some unexplored wild edible fruit of Odisha। ତ ଏଇ ଯେଉଁ ପ୍ରୋଜେକ୍ଟଟା ରହୁଛି, ସେଥିରେ ପ୍ରୋଜେକ୍ଟ ଫେଲୋ ରହୁଛି, ଦୁଇଟା ପୋଷ୍ଟ ରହୁଛି, MSc biotechnology, botany, biochemistry, then ଆପଣଙ୍କର ଏଥିରେ କି 17,000 ଟଙ୍କା ସାଲାରୀ ରହୁଛି। ଟକ୍ସିମେକ୍ ରିଭିଜନ୍ ଅଫ୍ ଫ୍ୟାମିଲି, ତ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ଆପଣଙ୍କର ରହୁଛି ପ୍ରୋଜେକ୍ଟ ଫେଲୋ ରହୁଛି, MSc botany, biodiversity conservation, forestry, plant biotechnology, 17,000 ଟଙ୍କା ସାଲାରୀ ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି conservation of endemic of and endangered plant of Odisha, ଯେଉଁଥିରେ ରହୁଛି ପ୍ରୋଜେକ୍ଟ ଫେଲୋ ରହୁଛି, ଗୋଟିଏ ପୋଷ୍ଟ ରହୁଛି, MSc botany, biodiversity conservation, forestry, plant biotechnology, horticulture, 17,000 ଟଙ୍କା ପର୍ ମନ୍ଥ ରହୁଛି। ଡେଭଲପିଂ of protocols for spawn, ଯେଉଁଥିରେ ଆପଣଙ୍କର ପ୍ରୋଜେକ୍ଟ ଫେଲୋ ରହୁଛି, ଗୋଟିଏ ପୋଷ୍ଟ ରହୁଛି, MSc botany, mycology, Plant biotechnology, 17,000 salary ରହୁଛି। Developing a protocol for the control of lethal flowering tissue culture plants of the commercial banana variety। ତ ଏଥିରେ କି ପ୍ରୋଜେକ୍ଟ ଫେଲୋ ରହୁଛି, ଗୋଟିଏ ପୋଷ୍ଟ ରହୁଛି। MSc botany, horticulture, forestry, plant biotechnology। ଦେଖନ୍ତୁ, 17,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲାରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି। ଦେଖନ୍ତୁ, ପ୍ଲିଜ୍ ମୋତେ କ୍ଷମା କରିବେ, ମୁଁ ଯେଉଁ ସବୁ ପ୍ରୋଜେକ୍ଟ ରହୁଛି ଏଗୁଡ଼ାକ ମୋର ପ୍ରନାଉନ୍ସିଏସନ୍ ଠିକ୍ ହେଇପାରିଲାନି, ତ ସେଟାକୁ ପ୍ଲିଜ୍ ଆପଣମାନେ କ୍ଷମା କରିବେ।